ନବୀନଙ୍କ ନିର୍ଦ୍ଦେଶରେ ବିଜେଡିର ହେବ ନବକଳେବର। ନୂଆପଡ଼ା ପରାଜୟ ପରେ ଆକ୍ସନ ମୋଡ୍ରେ ନବୀନ। ଦଳକୁ ହରାଇଥିବା ନେତାଙ୍କ ଉପରେ ହେବ ଚଢ଼ାଉ। ମିଳିମିଶି ଦଳକୁ ହରାଇଦେଲେ ବିଜେଡିର କିଛି ତୁଙ୍ଗ ନେତା। ଏକଥା ବିଜେଡିର ନେତାମାନେ ହିଁ ଅଭିଯୋଗ ଆଣିଛନ୍ତି। ଦଳ ଭିତରେ ବଡ଼ ଫାଟ ଦେଖିବାକୁ ମିଳିଲାଣି। ଆରୋପ ପ୍ରତ୍ୟାରୋପରେ ବିଜେଡି ଡଙ୍ଗା ଟଳମଳ। ନୂଆପଡ଼ାର ନିର୍ବାଚନ ଦାୟିତ୍ୱରେ ଥିବା ନେତାଙ୍କୁ ନେଇ ଅସନ୍ତୋଷ ବାଢ଼ିଛନ୍ତି କିଛି ବରିଷ୍ଠ ବିଜେଡି ନେତା। ଆଉ ଏସବୁ ପରେ ଏବେ ଦଳରେ କାହାକୁ ଭରସାକୁ ନେଉନାହାନ୍ତି ନବୀନ। ସବୁ ନେତାଙ୍କ ଉପରେ ବଢ଼ିଛି ନବୀନଙ୍କ ସନ୍ଦେହ। ନବୀନଙ୍କୁ ଜାଣିଶୁଣି ଯେଉଁମାନେ ନୂଆପଡ଼ାରେ ବେଜିତ କଲେ, ତାଙ୍କ ବିରୁଦ୍ଧରେ କଡ଼ା ଆକ୍ସନ ନେବେ ଶଙ୍ଖପତି। କିଛି ମିଳିତ କୁଚକ୍ରୀ ଗୋଷ୍ଠୀଙ୍କ ପାଇଁ ନବୀନଙ୍କ ଲୋକପ୍ରିୟତା ପାଣିରେ ପଡ଼ି ମିଳେଇଗଲା। ବଡ଼ ବଡ଼ ନେତାଙ୍କୁ ବାଛି ବାଛି ନବୀନ ଦେଇଥିଲେ ଦାୟିତ୍ୱ। ହେଲେ ସେତିକି ବିଶ୍ୱାସ ଓ ଭରସା ବି ଦେଖାଇ ପାରିଲେନି ନୂଆପଡ଼ାରେ। ନବୀନଙ୍କ ସବୁ ସ୍ୱପ୍ନକୁ ଧୂଳିସାତ କରିଦେଲେ ବିଜେଡିର କିଛି ନେତା। 2024 ବିପର୍ଯ୍ୟୟ ପରେ ବିଜେଡି ପରାଜୟର କାରଣ ଖୋଜିବା ପାଇଁ ବିଜେଡି ଅନେକ ଥର ସମୀକ୍ଷା କରିଛି। ବରିଷ୍ଠଙ୍କଠାରୁ ଆରମ୍ଭ କରି ଯୁବ ନେତାଙ୍କ ଯାଏଁ ସମସ୍ତେ ମିଳିକରି ନେତୃତ୍ୱକୁ ଚ୍ୟାଲେଞ୍ଜ କରିଥିଲେ। ସେମାନଙ୍କ ଭିତରୁ କିଛି ନେତା ଯିଏ ନବୀନ ଓ ବିଜେଡିକୁ ହରାଇବାକୁ ଉଦ୍ୟମ କରିଥିଲେ। ନୂଆପଡ଼ା ଉପନିର୍ବାଚନ ପାଇଁ ଦେବୀ ମିଶ୍ର, ବବି ଦାସ, ଅରୁଣ ସାହୁ, ଅତନୁ ସବ୍ୟସାଚୀ, ପ୍ରତାପ ଜେନା, ଲେଖାଶ୍ରୀ ସାମନ୍ତସିଂହାର, ଟୁକୁନି ସାହୁ, ଦିବ୍ୟଶଙ୍କର ମିଶ୍ର, ସଞ୍ଜୟ ଦାସ ବର୍ମା, ପ୍ରୀତିରଞ୍ଜନ ଘଡ଼ାଇ ଏମିତି ଅନେକ ଅଭିଜ୍ଞପୂର୍ଣ୍ଣ ନେତାଙ୍କୁ ଓ ପ୍ରମୁଖ ବରିଷ୍ଠ ନେତାଙ୍କୁ ନିୟୋଜିତ କରିଥିଲେ ନବୀନ ପଟ୍ଟନାୟକ। ହେଲେ ଏମାନେ ନବୀନଙ୍କ କୌଣସି ବିଶ୍ୱାସକୁ ସଫଳ ରୂପାୟନ କରିପାରିଲେ ନାହିଁ, ଯେଉଁ ନବୀନଙ୍କୁ ଗଭୀର ଆଘାତ ଦେଇଛି। ଆଉ ଯେଉଁମାନେ ମିଳିତ ଚକ୍ରାନ୍ତ କରି ବିଜେଡିକୁ ହରାଇଛନ୍ତି, ବିଜେଡି ହାରିବା ପଛରେ ଯେଉଁମାନଙ୍କର ହାତ ଅଛି, ସେମାନଙ୍କୁ ଦଳରୁ ବାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି ନବୀନ ପଟ୍ଟନାୟକ। ହେଲେ କେଉଁ ପରିସ୍ଥିତିରେ ଏମାନେ କିଭଳି ରଣନୀତି ପ୍ରସ୍ତୁତ କଲେ ଯେ ଯେଉଁଥିପାଇଁ ବିଜେଡିକୁ ଏତେ ବଡ଼ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଲା, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। 2024 ନିର୍ବାଚନରେ ବିଜେଡି ସରକାର ବିପର୍ଯ୍ୟୟ ଘଟିଥିଲା, କିନ୍ତୁ ରାଜେନ୍ଦ୍ର ଢୋଲକିଆ ପୁଣି ଥରେ ନୂଆପଡ଼ାରେ ବିଜୟୀ ହୋଇଥିଲେ। ସେ 61,822 ଖଣ୍ଡ ଭୋଟ ପାଇ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ, ଯିଏ ସ୍ୱାଧୀନରେ ଲଢ଼େଇ କରୁଥିଲେ, ତାଙ୍କଠାରୁ 10,881 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। ଗତ ନିର୍ବାଚନରେ ବିଜେପି ଏଠାରେ ତୃତୀୟ ସ୍ଥାନରେ ଥିଲା। ହେଲେ ଏଥର ସବୁ କିଛି ଓଲଟପାଲଟ ହୋଇଯାଇଛି। ତୃତୀୟ ସ୍ଥାନରେ ଥିବା ବିଜେପି ପ୍ରଥମ ସ୍ଥାନକୁ ଆସିଲା, ଆଉ ପ୍ରଥମ ସ୍ଥାନରେ ଥିବା ବିଜେଡି ତୃତୀୟ ସ୍ଥାନରେ ରହିଲା। ହେଲେ ଏତେ ବଡ଼ ଭୋଟ ବ୍ୟବଧାନକୁ ହଜମ କରିପାରୁନାହାନ୍ତି ନବୀନ। ଯେଉଁମାନେ ବିଜେଡିର ଆଗନ୍ତୁକ କହି ବୁଲୁଛନ୍ତି, ସେମାନେ ବିଜେଡିର ପରାଜୟର କାରଣ ବୋଲି ଆଲୋଚନା ହେଉଛି। ତେଣୁ ଏମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆଲୋଚନା ହେଉଛି। ଦଳରୁ ଏମାନଙ୍କୁ ବାହାର କରି ବିଜେଡିର ନବକଳେବର କରିବେ ନବୀନ। ବିଜେଡି ନେତାଙ୍କୁ ନେଇ ମାଳମାଳ କମିଟି ଗଢ଼ିଲେ ମଧ୍ୟ ତାର କୌଣସି ଫାଇଦା ମିଳିଲା ନାହିଁ। ତେବେ କେଉଁ କେଉଁ ନେତାଙ୍କ ଉପରେ ବାଜୁଛି ନବୀନଙ୍କ ଛାଟ, ତାହା ଦେଖିବାକୁ ବାକି ରହିଲା।